ମହାନଦୀ ଜଳ ବିବାଦର ହେବ କି ଆପୋଷ ବୁଝାମଣା? ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚିଠି ଉପରେ ପ୍ରତ୍ୟୁତ୍ତର ରଖିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ଆପୋଷ ବୁଝାମଣା ପ୍ରସ୍ତାବ ବିଚାରାଧୀନ ରହିଛି ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ପୂର୍ବରୁ ଜୁଲାଇ 25ରେ ମହାନଦୀ ଜଳ ବିବାଦର ସମାଧାନ ପାଇଁ ଛତିଶଗଡ଼ ସିଏମ୍କୁ ଚିଠି ଲେଖିଥିଲେ ମୋହନ ମାଝୀ। ଏଥିରେ ଉଲ୍ଲେଖ କରିଥିଲେ, ଜଳ ବିବାଦର ସମାଧାନ ପାଇଁ କେନ୍ଦ୍ରୀୟ ଜଳ ଆୟୋଗଙ୍କ ନେତୃତ୍ୱରେ ଯୁଗ୍ମ କମିଟି ଗଠନ କରାଯାଉ। ଉଭୟ ରାଜ୍ୟ ସରକାରଙ୍କର ପ୍ରତିନିଧି କମିଟିରେ ରହିବେ। କେନ୍ଦ୍ର ଜଳଶକ୍ତି ମନ୍ତ୍ରଣାଳୟର ତତ୍ତ୍ୱାବଧାନରେ ଏହା କାର୍ଯ୍ୟ କରିବ। ଉଭୟ ରାଜ୍ୟର ଇଞ୍ଜିନିୟରମାନେ ବୈଷୟିକ ଦିଗକୁ ନେଇ କଥାବାର୍ତ୍ତା କରିବେ, ଯାହାଦ୍ୱାରା ଉଭୟ ରାଜ୍ୟକୁ ସୁହାଇଲା ଭଳିଆ ସମାଧାନ ରାସ୍ତା ବାହାରି ପାରିବ। ଉଭୟ ଓଡ଼ିଶା ଏବଂ ଛତିଶଗଡ଼ ପାଇଁ ମହାନଦୀ ଜଳ ବିବାଦ ଏକ ଆହ୍ୱାନ। ତାକୁ ସୁଯୋଗରେ ପରିଣତ କରିବା ପାଇଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଚିଠିରେ ଉଲ୍ଲେଖ କରିଥିଲେ ମୋହନ ମାଝୀ। ସେପଟେ ଏ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଆପୋଷ ବୁଝାମଣା ଓଡ଼ିଶାର ସ୍ୱାର୍ଥର ପରିପନ୍ଥୀ ନୁହେଁ ତ ବୋଲି ବିଜେଡି ପ୍ରଶ୍ନ କରିଛି। ପ୍ରଧାନମନ୍ତ୍ରୀ ତୁରନ୍ତ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଡାକି ଆଲୋଚନା କରି ମହାନଦୀ ସମସ୍ୟାର ସମାଧାନ କରନ୍ତୁ ବୋଲି କଂଗ୍ରେସ ଦାବି କରିଛି। ମହାନଦୀ ଜଳ ବିବାଦକୁ ନେଇ ରାଜନୈତିକ ସ୍ତରରେ ହେବ ସମାଧାନ। ଏନେଇ ଖୁବ୍ ଶୀଘ୍ର ସମାଧାନ ରାସ୍ତା ବାହାରିବ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି।
ଯୋଉ ଆପୋଷ କଥାବାର୍ତ୍ତାରେ ଓଡ଼ିଶାର ସ୍ୱାର୍ଥ ଯେମିତି ସାକ୍ରିଫାଇସ୍ ନ ହୁଏ, କ'ଣ କ'ଣ ତା ଭିତରେ ଅଛି ଏବଂ କ'ଣ କ'ଣ ସରକାର ଆଗଉଛନ୍ତି ଏବଂ କ'ଣ ମ୍ୟୁଚୁଆଲ ଏଗ୍ରି ଟର୍ମସ୍ ଆଣିବାକୁ ଯାଉଛନ୍ତି। କିନ୍ତୁ ଏଠି ତ ଜଣାଯାଉଛି ଯେ ଏଥିରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଲେଖିଛନ୍ତି, ସେ ରିସିପ୍ଟ ଚିଠି ପାଇଲେ ତାକୁ କନସିଡର କରିବେ। ସିଏ ଯେଉଁ ଚିଠି ଦେଖିଥିଲେ, କୋଉ କୋଉ ବିନ୍ଦୁ ଉପରେ ଆଧାରିତ ହେଇକି ମହାନଦୀ ଜଳ ବିବାଦ ସମାଧାନ ହେବା ପାଇଁ ଓଡ଼ିଶାର ଆଭିମୁଖ୍ୟ କ'ଣ ରଖିଥିଲେ, ସେ ସମ୍ପର୍କରେ ସ୍ପଷ୍ଟୋକ୍ତି ଦେବା ଦରକାର।
ତ ଆପୋଷରେ ବର୍ତ୍ତମାନ ଇଏ ଚିଠି ଲେଖା ଲେଖି ବନ୍ଦ କରି ଓଡ଼ିଶାକୁ ଯଦି ଭଲ ପାଉଛନ୍ତି, ଓଡ଼ିଶା ଲୋକ ଯଦି ଯେଉଁ ଆଶା ବିଶ୍ୱାସରେ ଭୋଟ ଦେଇଛନ୍ତି, ମହାନଦୀର ସମାଧାନ କରିବା ପାଇଁ ଚିଠି ନ ଲେଖନ୍ତୁ, ସମାଧାନ କରିବା ପାଇଁ ପ୍ରଧାନମନ୍ତ୍ରୀ ଉଭୟ ଆନ୍ତରିକ ଦେଖାନ୍ତୁ ଆଉ ଦୁଇଟା ମୁଖ୍ୟମନ୍ତ୍ରୀ ଡାକିକରି ଆପୋଷରେ ସମାଧାନ ଚାହିଁଲେ, ପ୍ରଧାନମନ୍ତ୍ରୀ ଚାହିଁଲେ ସମାଧାନ ହେଇପାରିବ।
ଆଜି ଯେଉଁ ଟ୍ରିବ୍ୟୁନାଲର ବିଚାର ହେବ ଦିଲ୍ଲୀରେ, ସେଥିରେ ଟ୍ରିବ୍ୟୁନାଲରେ ଖୁବ୍ ଶୀଘ୍ର ଇଏ ବିଷୟର ସମାଧାନର ରାସ୍ତା ବାହାରିବ। ଶୀଘ୍ର ତା'ର ସମାଧାନର ରାସ୍ତା ବାହାର କରାଯାଉଛି ଏବଂ ଆମ ମୁଖ୍ୟମନ୍ତ୍ରୀ ବି ଲାଗିଛନ୍ତି, ପ୍ରଧାନମନ୍ତ୍ରୀ, ଅନ୍ୟମାନଙ୍କ ସହ ଆଲୋଚନା ଚାଲିଛି ଯେ ଖୁବ୍ ଶୀଘ୍ର ତା'ର ସମାଧାନ ରାସ୍ତା ବାହାରିବ।
ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଜଳ ବିବାଦ ମାମଲାର ଆଜି ଶୁଣାଣି ହୋଇଛି। ଦୁଇ ରାଜ୍ୟ ମଧ୍ୟରେ ଆପୋଷ ସମାଧାନ ପାଇଁ ସମୟ ଦେଇଛନ୍ତି ଟ୍ରିବ୍ୟୁନାଲ। ଏ ପ୍ରସଙ୍ଗରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଚାଲିଥିବା ପତ୍ରାଳାପ ଓ ଉଚ୍ଚସ୍ତରୀୟ ବୈଠକ ଫଳପ୍ରଦ ହୋଇଛି। ଏନେଇ ଓଡ଼ିଶାର ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଟ୍ରିବ୍ୟୁନାଲକୁ ଅବଗତ କରାଇଛନ୍ତି। ସେହିପରି ଛତିଶଗଡ଼ର ଆଡଭୋକେଟ୍ ଜେନେରାଲ କହିଛନ୍ତି, ଆପୋଷ ବୁଝାମଣା ପ୍ରସ୍ତାବ ବିଚାରାଧୀନ ରହିଛି। ପରବର୍ତ୍ତୀ ଶୁଣାଣି ପାଇଁ ସେପ୍ଟେମ୍ବର 6କୁ ଦିନ ଧାର୍ଯ୍ୟ କରାଯାଇଛି। 2014ରୁ ଓଡ଼ିଶା ସରକାର ଅଭିଯୋଗ କରି ଆସୁଛନ୍ତି, ପରାମର୍ଶ ନକରି ମହାନଦୀ ଉପର ମୁଣ୍ଡରେ ଏକାଧିକ ବ୍ୟାରେଜ୍ ଓ ବନ୍ଧ ନିର୍ମାଣ କରୁଛି ଛତିଶଗଡ଼। ଫଳରେ ଅଣମୌସୁମୀ ସମୟରେ ଓଡ଼ିଶାକୁ ମହାନଦୀରେ ଜଳ ପ୍ରବାହ କମୁଛି। 2016ରେ ଟ୍ରିବ୍ୟୁନାଲ ଗଠନ ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଓଡ଼ିଶା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 2018 ମାର୍ଚ୍ଚରେ କେନ୍ଦ୍ର ସରକାର ଜଷ୍ଟିସ୍ ଏ.ଏମ୍. ଖାନୱିଲକରଙ୍କ ନେତୃତ୍ୱରେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଗଠନ କରିଛନ୍ତି। ଏପର୍ଯ୍ୟନ୍ତ ଉଭୟ ରାଜ୍ୟ ଟ୍ରିବ୍ୟୁନାଲରେ ତଥ୍ୟ ଦାଖଲ, ଯୁକ୍ତି ରଖି ଆସୁଛନ୍ତି। ଏବେ ଓଡ଼ିଶା ସରକାର ଆପୋଷ ବୁଝାମଣା ବାବଦରେ ମହାନଦୀ ଜଳ ବିବାଦର ସମାଧାନ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। Bureau report, Kalinga TV.